କ୍ଲଷ୍ଟର ସ୍ତରୀୟ ଓଡ଼ିଶା ମାଣ୍ଡିଆ ମିଶନକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବକ୍ତୃତା ପ୍ରତିଯୋଗିତାର ଦ୍ୱିତୀୟ ପାର୍ଟ, ଯେଉଁଗୁଡ଼ାକ ଆମର କ୍ଲଷ୍ଟର ଲେଭେଲରେ ହେବ। ତାକୁ ବିଷୟବସ୍ତୁ ରହିଛି "ମୁଁ କାହିଁକି ମାଣ୍ଡିଆ ଖାଇବାକୁ ପସନ୍ଦ କରେ"। ଶ୍ରେଣୀ ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ଏଥିରେ ଭାଗ ନେବେ ଏବଂ 3 ମିନିଟ୍ ଭିତରେ ଇଏ ବକ୍ତୃତା ପ୍ରତିଯୋଗିତା ତାଙ୍କୁ କହିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏଇ ବିଷୟ, "ମୁଁ କାହିଁକି ମାଣ୍ଡିଆ ଖାଇବାକୁ ପସନ୍ଦ କରେ"। ଶୁଭ ସକାଳ ସମ୍ମାନିତ ବିଚାରପତି, ଶିକ୍ଷକ ଏବଂ ପ୍ରିୟ ବନ୍ଧୁଗଣ। ମୁଁ ଏଠାରେ ମୁଁ କାହିଁକି ମାଣ୍ଡିଆ ଖାଇବାକୁ ପସନ୍ଦ କରେ ସେ ବିଷୟରେ କିଛି କହିବାକୁ ଆସିଛି ବକ୍ତୃତା ପ୍ରତିଯୋଗିତାରେ। ମୁଁ ଆଶା କରୁଛି ଯେ ଆପଣମାନେ ମୋର ବକ୍ତୃତା ଶୁଣିବାକୁ ଉପଭୋଗ କରିବେ ଏବଂ ମାଣ୍ଡିଆ ବିଷୟରେ କିଛି ନୂଆ ଶିଖିବେ। ମାଣ୍ଡିଆ ହେଉଛି ଏକ କ୍ଷୁଦ୍ର ବିହନଯୁକ୍ତ ଘାସ, ଯାହା ପୃଥିବୀର ଅନେକ ସ୍ଥାନରେ ଶସ୍ୟ ଫସଲ ଭାବରେ ଚାଷ କରାଯାଏ। ଏହା ଏକ ପ୍ରାଚୀନ ଶସ୍ୟ, ଯାହାକୁ ବିଭିନ୍ନ ସଭ୍ୟତା ହଜାର ହଜାର ବର୍ଷ ଧରି ଚାଷ କରୁଛି। ଏହାକୁ ମୋଟା ଶସ୍ୟ, କ୍ଷୁଦ୍ର ଶସ୍ୟ ବା ପୋଷକ ଶସ୍ୟ ମଧ୍ୟ କୁହାଯାଏ। ମୁଁ ଅନେକ କାରଣରୁ ମାଣ୍ଡିଆ ଖାଇବାକୁ ପସନ୍ଦ କରେ। ସେଥିମଧ୍ୟରୁ କେତେକ ହେଲା, ମାଣ୍ଡିଆ ହେଉଛି ପୁଷ୍ଟିକର। ଏଥିରେ ପ୍ରୋଟିନ୍ ରହିଛି, ଫାଇବର ରହିଛି, ମିନେରାଲ୍ସ, ଭିଟାମିନ୍ସ ଭରପୁର ମାତ୍ରାରେ ରହିଛି। ଏହାକୁ ସେବନ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ କଲ୍ୟାଣରେ ମଧ୍ୟ ଅନେକ ଉନ୍ନତି ଆଣିଥାଏ। ଏଥିରେ କ୍ୟାଲୋରି, ଫ୍ୟାଟ୍, ସୋଡିୟମ୍, କୋଲେଷ୍ଟ୍ରଲ୍ କମ୍ ଥାଏ, ଯାହା ମୋଟାପଣ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦ ରୋଗରୁ ରକ୍ଷା କରିଥାଏ। ଏହା ଗ୍ଲୁଟେନ୍ ମୁକ୍ତ ଓ ସିଲିଆକ୍ ରୋଗ ବା ଗ୍ଲୁଟେନ୍ ଅସହିଷ୍ଣୁତା ଥିବା ଲୋକଙ୍କ ପାଇଁ ଉପଯୁକ୍ତ ଅଟେ। ମାଣ୍ଡିଆ ଜଳବାୟୁ ସହନଶୀଳ ଅଟେ। ଏହା ଏକ ସର୍ବନିମ୍ନ ନିବେଶ ଏବଂ ଯତ୍ନ ସହିତ ସୀମାନ୍ତ ଜମି ବା ପାହାଡ଼ିଆ ଅଞ୍ଚଳ ଏବଂ କଠିନ ପରିସ୍ଥିତିରେ ମଧ୍ୟ ବଢ଼ିପାରେ। ଏହା ଅଳ୍ପ ଚାଷ ଋତୁ ଏବଂ ଅଧିକ ଅମଳ ହୋଇଥାଏ, ଯାହା ଆମକୁ ଖାଦ୍ୟ ସୁରକ୍ଷା ବା ଜୀବିକା ପାଇଁ ଉପଯୋଗ କରିଥାଏ। ଏହା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରି ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ବୃଦ୍ଧି କରି ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ମାଣ୍ଡିଆ ସ୍ୱାଦିଷ୍ଟ ଏବଂ ବହୁମୁଖୀ ଅଟେ। ଏହାକୁ ବିଭିନ୍ନ ଉପାୟରେ ରୋଷେଇ କରାଯାଇପାରେ, ଯେମିତିକି ଫୁଟା, ଭାଜିବା ହେଉ, ବ୍ରେଡ଼, କେକ୍, ସ୍ନାକ୍ସ, ସେମିସିଲି, ନୁଡୁଲ୍ସ, ପିସ୍ତା, ଯାହା ବି ଆପଣ କହିପାରିବେ ସେସବୁ ନେଇଯିବେ ଏବଂ ଡିଟେଲ୍ସଟା ଦେଖିନେବେ। ମାଣ୍ଡିଆ ହେଉଛି ସାଂସ୍କୃତିକ ଏବଂ ଐତିହ୍ୟ। ପୃଥିବୀର ଅନେକ ଅଞ୍ଚଳ, ବିଶେଷ କରି ଏସିଆ, ଆଫ୍ରିକାରେ ଏହା ସମୃଦ୍ଧ ଇତିହାସ ଓ ପରମ୍ପରା ରହିଛି। ଏହା ବିଭିନ୍ନ ପର୍ବପର୍ବାଣୀ, ରୀତିନୀତି ଓ ସମାରୋହ ସହିତ ଜଡ଼ିତ, ଯାହା ଜୀବନ ଏବଂ ପ୍ରକୃତିକୁ ପାଳନ କରିଥାଏ। ଏହା ଅନେକ କଳାକାର, କବି ଓ ଲେଖକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ଯେଉଁମାନେ ମାଣ୍ଡିଆ ପ୍ରତି ନିଜର ଭଲ ପାଇବା ଏବଂ ପ୍ରଶଂସା ବ୍ୟକ୍ତ କରିଛନ୍ତି। ଶେଷରେ ମୁଁ କହିବାକୁ ଚାହେଁ ଯେ ମାଣ୍ଡିଆ କେବଳ ଏକ ଶସ୍ୟ ନୁହେଁ, ବରଂ ଏକ ବନ୍ଧୁ, ଯାହା ଆମ ଜୀବନକୁ ଅନେକ ଉପାୟରେ ସମୃଦ୍ଧ କରିପାରେ। ମୁଁ ମାଣ୍ଡିଆ ଖାଇବାକୁ ପସନ୍ଦ କରେ, କାରଣ ଏହା ମୋ ମନ, ମୋ ଶରୀର, ମୋ ଆତ୍ମାକୁ ପୋଷଣ ଦେଇଥାଏ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମାଣ୍ଡିଆକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ପାଇଁ ଏହାର ଫାଇଦା ଆବିଷ୍କାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।